ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁର ଜିଲ୍ଲାର ବୁନିୟାଦପୁର ନିର୍ବାଚନୀ ପ୍ରଚାର କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭର୍ତ୍ସନା କରିଛନ୍ତି। ମମତା ଦିଦି ଏଠାରେ ଦୁର୍ନୀତି, ଗରିବ ମାରଣ ଏବଂ ତୁଷ୍ଟୀକରଣ ସରକାର ଚଳାଇଛନ୍ତି ବୋଲି ମୋଦି କହିଛନ୍ତି। ପ୍ରଥମେ ଦୁଇ ପର୍ଯ୍ୟାୟ ଭୋଟିଂ ପରେ ମମତା ବେଶ୍ ଭାଙ୍ଗି ପଡ଼ିଛନ୍ତି। ରାଜ୍ୟର ବିକାଶରେ ବାଧକ ସାଜିଥିବା ଦିଦିଙ୍କୁ ଏହି ଦୁଇ ପର୍ଯ୍ୟାୟରେ ପଶ୍ଚିମବଙ୍ଗବାସୀ ରୋକିଛନ୍ତି। ଫଳ ଏମିତି ହୋଇଛି କି ଦିଦିଙ୍କ ନିଦ ହଜିଯାଇଛି ବୋଲି ମୋଦି କହିଛନ୍ତି। ଦଳ ଦୁର୍ବଳ ହେଉଥିବାରୁ ହତାଶ ହୋଇ ଟିଏମସି ରାଜ୍ୟରେ ନରସଂହାର କରୁଛି, ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରୁଛି। ପୁରୁଲିଆରେ ମଧ୍ୟ ଜଣେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ଏବେ ସବୁ ଅତ୍ୟାଚାର ନ୍ୟାୟ ହେବ, ଯିଏ ବଙ୍ଗଳାରେ ହିଂସା କରୁଛି ସବୁ ଦଣ୍ଡ ଭୋଗିବେ ବୋଲି ସେ କହିଛନ୍ତି। ଏପ୍ରିଲ 23ରେ ବାଲୁରଘାଟ, ମାଲଦା ଉତ୍ତର, ମାଲଦା ଦକ୍ଷିଣ, ମୁର୍ଶିଦାବାଦ ଏବଂ ଜାଙ୍ଗିପୁରରେ ଭୋଟ ଗ୍ରହଣ ହେବ। ମୋଟ 42 ଲୋକସଭା ଆସନରୁ 23ଟିରେ ବିଜୟ ହେବାକୁ ବିଜେପି ଟାର୍ଗେଟ ରଖିଛି।
पश्चिम बंगाल में धमकी, लूट और भ्रष्टाचार का एक खेल ऐसे ही चलते रहना चाहिए क्या? ऐसे ही चलते रहना चाहिए क्या? क्या स्पीड ब्रेकर दीदी को कड़ी सजा मिलनी चाहिए कि नहीं मिलनी चाहिए? कड़े से कड़ी सजा दोगे, हिम्मत के साथ दोगे, पूरे बंगाल में दोगे, गांव गांव में दोगे, हर गली मोहल्ले में दोगे, हर पोलिंग बूथ में दोगे। भाइयों बहनों, मुझे आप पर भरोसा है और आप देने वाले हैं। ये पहले और दूसरे चरण में मैं देख चुका हूं भाइयों।
ମୋଦିଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ମମତା ବାନାର୍ଜୀ। ମୋଦିଙ୍କ ହରାନ୍ତଙ୍କ ରୋଗ ହୋଇଛି ବୋଲି ସେ କହିଛନ୍ତି ଏବଂ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ମୋଦି ଯେ ବିଭିନ୍ନ ରାଜ୍ୟରେ ହାରୁଛନ୍ତି, ସେ ଭୟ ତାଙ୍କୁ ଏବେ ଗ୍ରାସିଛି ବୋଲି ମମତା କହିଛନ୍ତି। ଉତ୍ତରପ୍ରଦେଶ, ରାଜସ୍ଥାନ, ନୂଆଦିଲ୍ଲୀ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଓ ଓଡ଼ିଶା ଭଳି ରାଜ୍ୟରେ ବିଜେପି ସାଂଘାତିକ ବିପର୍ଯ୍ୟୟର ସାମ୍ନା କରୁଛି। ଫଳରେ ଭୟଭୀତ ହୋଇ ମୋଦି ଏଭଳି ହେଉଛନ୍ତି ବୋଲି ମମତା କହିଛନ୍ତି। କୃଷ୍ଣନଗରରେ ଦଳୀୟ ପ୍ରାର୍ଥୀ ମହୁଆ ମିତ୍ରଙ୍କ ପାଇଁ ପ୍ରଚାର କରି ଏହାର ଜବାବ ଦେଇଛନ୍ତି ମମତା।